ବିହାର ବିଧାନସଭା ନିର୍ବାଚନ ଏବଂ ତା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ଏକା ସମୟରେ ହେଉଥିବାରୁ ଆସିଲା ଆଦର୍ଶ ଆଚରଣ ବିଧି। ତେବେ ଇଏ ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଦାଖଲ କରିପାରିବେ ଜନସାଧାରଣ। ଏନେଇକି ଆସିଯାଇଛି ଆଦର୍ଶ ଆଚରଣ ବିଧି। ଭାରତ ନିର୍ବାଚନ ଆୟୋଗ ବିହାର ବିଧାନସଭା ସାଧାରଣ ନିର୍ବାଚନ ପାଇଁ 2025 ସହିତ ଆଠଟି ବିଧାନସଭା ମଣ୍ଡଳୀର ଉପନିର୍ବାଚନ ସୂଚୀ ଘୋଷଣା କରାଯାଇଛି। ନିର୍ବାଚନ ଆୟୋଗ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନଙ୍କୁ ଆଦର୍ଶ ଆଚରଣ ବିଧି ବା ଏମ୍ସିସି କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିହାରରେ ମୋଟ 824ଟି ଫ୍ଲାଇଂ ସ୍କ୍ୱାଡ୍ ନିଯୁକ୍ତ କରାଯାଇଛି, ଯେଉଁମାନେ ନିର୍ବାଚନ ସମ୍ପର୍କିତ ଅଭିଯୋଗ ପାଖରେ 100 ମିନିଟ୍ ମଧ୍ୟରେ ପହଞ୍ଚି ତାର ସମାଧାନ କରିପାରିବେ। ଏବଂ ତା ସହିତ ଇଏ ନାଗରିକ ଓ ରାଜନୈତିକ ଦଳମାନେ ସି ଭିଜିଲ ଆପ୍ ମାଧ୍ୟମରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ବନ୍ଧିତ ଅନେକ ଅଭିଯୋଗ ମଧ୍ୟ ସେମାନେ ଦାଖଲ କରିପାରିବେ। ଅକ୍ଟୋବର 21, 2025 ସୁଦ୍ଧା ସି ଭିଜିଲ ଆପ୍ ମାଧ୍ୟମରେ ବିହାର ସାଧାରଣ ନିର୍ବାଚନ ଏବଂ ବିଭିନ୍ନ ଉପନିର୍ବାଚନ ସମ୍ବନ୍ଧିତ ମୋଟ 650ଟି ଅଭିଯୋଗ ଦାଖଲ ହୋଇଛି। ସେଥିରୁ 649ଟି ଅଭିଯୋଗର ନିଷ୍ପତ୍ତି ହୋଇସାରିଥିଲା ବେଳେ 612ଟି ଅଭିଯୋଗ ଅର୍ଥାତ୍ 94% ଅଭିଯୋଗକୁ 100 ମିନିଟ୍ ମଧ୍ୟରେ ସମାଧାନ କରାଯାଇଛି। ଅଭିଯୋଗ ନିରୀକ୍ଷଣ ପାଇଁ ଏକ ବିଶେଷ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏ ଅନୁସାରେ 1950 ନମ୍ବରରେ ଏକ ସ୍ୱତନ୍ତ୍ର କଲ୍ ସେବା ଚାଲୁ ରହିଛି, ଯାହା ମାଧ୍ୟମରେ ଯେକୌଣସି ନାଗରିକ କିମ୍ବା ରାଜନୈତିକ ଦଳ ସଦସ୍ୟ ଡିଓ ଆର୍ଓଙ୍କ ନିକଟରେ ନିଜ ଅଭିଯୋଗ ଦାଖଲ କରିପାରିବେ। ଇଏ ବ୍ୟବସ୍ଥା 24x7 ଚାଲୁ ରହିଛି, ଅର୍ଥାତ୍ 24 ଘଣ୍ଟା ଚାଲୁ ରହିବ। ତେବେ ଅକ୍ଟୋବର 21, 2025 ସୁଦ୍ଧା ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 71.32 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମାଦକ ଦ୍ରବ୍ୟ, ଉପହାର ସାମଗ୍ରୀ ଏବଂ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଯେଭଳି ଭାବରେ ନିର୍ବାଚନ ଆଉ ଅଳ୍ପ ଦିନ ବା ହାତ କେଇଟା ଦିନ ରହିଥିବା ବେଳେ ଇଏ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଦାଖଲ କରିପାରିବେ ଜନସାଧାରଣ, ଯେଉଁଥିପାଇଁ ଏକ ଆପ୍ ମାଧ୍ୟମରେ ଏ ସମ୍ପର୍କିତ ସମସ୍ତ ନିର୍ଦ୍ଦେଶନାମା ବା ସୂଚୀ ଘୋଷଣା କରାଯାଇଛି।